ଅଦ୍ୟ 1/6/2022 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ଜୁନ୍ 1 ତାରିଖଠାରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀ ପକ୍ଷରୁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବିଚନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ସବଡେଗାସ୍ଥିତ ନେତାଜୀ କ୍ଲବଠାରେ ଏକ କୃଷକ ସମାବେଶ ଏବଂ ନେତାଜୀ କ୍ଲବଠାରୁ ବାଙ୍କପଡ଼ା ଛକ ସବଡେଗା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ତଳସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଯୋଗ ଦେଇ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତିରେ ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା, ଟ୍ୟାପ୍ ଯୋଗେ ଘର ଘର ଜଳ ଯୋଜନା, ଉଜ୍ଜଳ ଯୋଜନା, ଧନଜନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପିଏମ୍ କିଷାନ ଯୋଜନା, ମୁଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ସମେତ ବିଭିନ୍ନ ଯୋଜନା ଉପରେ ବିସ୍ତୃତ ରୂପେ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଜାତୀୟ ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରେମସାଗର ଓରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ବଟକିଶୋର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯଶୋବନ୍ତ ନାୟକ, ଜିଲ୍ଲା ସମ୍ପାଦକ ଗୁଳସନ ବରୁଆ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିକାଶ ନାରାୟଣ ନାୟକ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ପୂର୍ବତନ ବାଲିଶଙ୍କରା ବ୍ଲକ ଅଧ୍ୟକ୍ଷ ରାମେଶ୍ୱର ପ୍ରଧାନ, ହମିରପୁର ସରପଞ୍ଚ ଦୀପାଞ୍ଜଳି ଭୋଇ, ତୁମଳିଆ ସରପଞ୍ଚ ଦେବଲାଲ ଲାକ୍ରା, ଯମୁନା ସରପଞ୍ଚ ଭଗବାନ ଛତ୍ରିଆ, ସବଡେଗା ସରପଞ୍ଚ ଗଣେଶ ପ୍ରଧାନ, କୁଳବା ସମିତି ସଭ୍ୟ ସୁଚିତା କେରକେଟା, ଜାଇସର ସମିତି ସଭ୍ୟ ନିହାରଞ୍ଜନ ନାୟକ, ସାଂସଦଙ୍କ ବ୍ଲକ ପ୍ରତିନିଧି ଉତ୍ସବ ତନ୍ତ୍ରୀ ଏବଂ ପ୍ରଶାନ୍ତ ସେଠ, ମଣ୍ଡଳ ସଭାପତି ସୁଜିତ ପଟେଲ, ତପଶୀଲ ପ୍ରଧାନ, ବାବୁଲି ଖରସେଲ, ସୁରେନ୍ଦ୍ର ସାହୁ, ଚୁମନମଣି ପଟେଲଙ୍କ ସମେତ ଜିଲ୍ଲା ନେତୃବୃନ୍ଦ, ସରଫଗଡ଼, ତିଳଡେଗା, ବାଲିଶଙ୍କରା, ସବଡେଗା, ବଡ଼ଗାଁ ଏବଂ ପାମରା ମଣ୍ଡଳ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଗରିବ କଲ୍ୟାଣକାରୀ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।